କାଲୁଜି, ଦେଖିଛ ମିନୁ ପକ୍ଷୀର ଗହମ ଫସଲ ଯେମିତି ସୁନା ଫଳିଛି, ଆଉ ଆମର ଭାଗ୍ୟ ଖରାପ, ଜମିରେ ଗୋଟିଏ ବି ମକା ଫସଲ ଦେଖିବାକୁ ମିଳୁନାହିଁ।
ଗୌରୀ, ତମେ ସବୁବେଳେ ସେ ରାନୁ ପକ୍ଷୀ ଉପରେ ଚିନ୍ତା କରୁଛ। ତମର କଣ ହେଲା? ତାର ଭଲ ହେଲା କି ଖରାପ ହେଲା?
ମୁଁ ଚାହୁଁନାହିଁ ଯେ ମୋ ଠାରୁ ତା ଫସଲ ଭଲ ହଉ ଆଉ ସେ ଜଙ୍ଗଲ ସାରା ଘିରି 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 ହେଇ ବୁଲୁ।
ତ ଏବେ କଣ କରିବା?
କରିବି କଣ, ମୁଁ ଚିନ୍ତା କରି ସାରିଛି। ପାଖ ପାହାଡ଼ ପାଖରେ ଯୋଉ ପେଚା ରହୁଛି, ସିଏ ମୋ ସାଙ୍ଗ। ମୁଁ ତାକୁ କହିବି ସେ ମିନୁ ପକ୍ଷୀର ଫସଲ ଆଜି ରାତିରେ ନଷ୍ଟ କରିବାକୁ।
ଗୌରୀ, ସେ ପେଚା ତୁମ କଥା ମାନିବ?
ମାନିବେ ନାହିଁ କେମିତି? ମୁଁ କେତେ ଥର ଚୋରି କରି ତାଙ୍କୁ ଖାଇବାକୁ ଦେଇଛି। ସେମାନେ ବି ମୋ ଭଳି ବଦମାସ।
ତାହେଲେ ବଦମାସ ବଦମାସ କଥା ନିହାତି ମାନିବ।
ଗୋଟିଏ ଲଗାଇମି ଆଉ ଥରେ ଯଦି ବଦମାସ କହିଛ। ଜଲ୍ଦି ଜଲ୍ଦି ଚଲ, ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବାକୁ ପଡିବ। ଫିର ଆଜି ରାତିରେ ଚିଡ଼ିଆର ଫସଲ ନଷ୍ଟ ହବାର ଦେଖିବାକୁ ପଡିବ। ଏନ୍ଜୟ କରିବା।
ଫିର ଗୌରୀ କାଲୁ ପାହାଡ଼ ପାଖରେ ଥିବା ପେଚା ପାଖକୁ ଉଡ଼ି ଆସିଲେ।
ଗୌରୀ, ଆଜି ଏତେ ଦିନ ପରେ ଦେଖା ମିଳିଲା ତମର, କଣ ହେଇଛି?
ପେଚା, ମୁଁ ସବୁବେଳେ ତୁମକୁ ଚୋରି କରି ଖାଇବାକୁ ଦିଏ। ଆଜି ମୋର ତୁମ ପାଖରେ କିଛି କାମ ଅଛି।
କୁହ କୁହ ଗୌରୀ, ମୁଁ ତୁମ କାମ କରିବି।
ଆମ ଜଙ୍ଗଲରେ ଗୋଟେ ପକ୍ଷୀ ରହୁଛି। ସେ ମକା ଚାଷ କରିଛି ଆଉ ମୋ ଠାରୁ ଭଲ ଫସଲ ଫଳିଛି। ଆଜି ରାତିରେ ତମେ ଯାଇ ତା ଫସଲ ନଷ୍ଟ କରିଦବ। ସିଏ ମତେ ଗୋଟିଏ ଆଖିରେ ବି ଦେଖେ ନାହିଁ। ଆଉ ତମେ ତ ଜାଣିଛ, ମୁଁ ପୁରା ଜଙ୍ଗଲର ସବୁଠାରୁ ବଦମାସ ଗୌରୀ କାଉ।
ଏ କାମ ତ ମୋ ପାଇଁ ବଡ଼ ନୁହଁ, କିନ୍ତୁ ଯଦି ଅନ୍ୟ ପକ୍ଷୀମାନେ ମତେ ଦେଖି ନିଅନ୍ତି?
ଅଧା ରାତିରେ ଗଛର ପତ୍ର ବି ଶୋଇ ଯାଇଥିବ, ତମକୁ କିଏ ଦେଖିବ? ହଁ, ମୁଁ ଦେଖିବି। ମତେ ବହୁତ ମଜା ଲାଗିବ ସେ ମିନୁ ପକ୍ଷୀର ବର୍ବାଦ ହଉଥିବାରୁ।
ତମେ ତାହେଲେ ଚିନ୍ତା କରନି, ତମ କାମ ହେଇଯିବ।
ଦେଖ କାଲୁ, ମୋ ସମ୍ପର୍କ ବଡ ବଡ ପକ୍ଷୀମାନଙ୍କ ସାଙ୍ଗରେ। ଦେଖ, ମୋ ପେଚା ଭାଇ ମୋ କାମ କରିବ।
କିନ୍ତୁ ଧ୍ୟାନରେ କରିବ, ତମକୁ ଯେମିତି କେହି ନ ଦେଖ।
ଫିର ଗୌରୀ କାଲୁ ତାଙ୍କ ଜଙ୍ଗଲ ଫେରି ଆସିଲେ।
ଆକାଶରେ ତାରା କେତେ ସୁନ୍ଦର ଲାଗୁଛି। ରାନୁ, ଏ ତାରା ମାନେ ଏମିତି ଚମକୁଛନ୍ତି ଯେମିତି ଆମ ଗହମ ଫସଲ ପରି।
ମା, ମା, ଆକାଶରେ ତାରା ଗଣି ପାରିବ?
ହଁ, ମୁଁ ଗଣି ପାରିବି।
ଦେଖାଅ ମତେ। ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଭୁଲି ଯାଇଛି।
ଆକାଶରେ ସବୁ ତାରା ଗୋଟିଏ ପାଖରେ ଆଉ ମାଟିରେ ମୋ ତାରା ଗୋଟିଏ ପାଖରେ। ସିଏ ହେଲା ମୋ ଛୁଆ କୁକୁ। ମୁଁ ଗଣି ପାରିଲି, ଗୋଟିଏ ତ ତମେ। ଗହମ ଫସଲ ପାଚି ଯାଇଥିଲା, ଆଉ 2-3 ଦିନ ବାକି ଥିଲା। ସେଥିପାଇଁ ମିନୁ ପକ୍ଷୀର ପରିବାର ଗୋଟିଏ ଉଚ୍ଚା ଗଛରେ ବସା ବନାଇ ସେଇଠି ଜଗିଥିଲେ। ରାତି ବି ବେଶୀ ହୋଇଗଲା।
ରାନୁ और କୁକୁ, ତମେ ମାନେ ଶୋଇଯାଅ, ମୁଁ ଜଗିଛି। ଆଉ ମତେ ନିଦ ଲାଗିଲେ ତମମାନଙ୍କୁ ଉଠାଇଦେବି।
କିନ୍ତୁ ପାପା, ମତେ ନିଦ ଲାଗୁନି, ତମେ ଶୋଇଯାଅ, ମୁଁ ଚାହିଁଛି।
ଫିର କୁକୁର ବାପା ମା ଶୋଇ ପଡ଼ିଲେ। କୁକୁ ଗହମ ଫସଲ ଜଗିଲା।
ଗୌରୀ, ରାତି 12 ହୋଇଗଲା, ଏବେ ଯାଏ ସେ ପେଚା ଆସିଲା ନାହିଁ।
ସିଏ ତା କଥାରେ ପକ୍କା, ଏଇ ରାସ୍ତାରେ ଆସୁଥିବ।
ଏଇ ଆଗରେ ଦେଖାଯାଉଥିବା ଜମି ସେଇ ମିନୁ ପକ୍ଷୀର। ଏମିତି ନ ହଉ ତମେମାନେ ମୋ ସାଙ୍ଗ ଗୌରୀ କାଉର ଫସଲ ନଷ୍ଟ କରିଦବ। ହଁ, ଯଦି କେହି ପକ୍ଷୀ ତମମାନଙ୍କୁ ଦେଖିନିଏ, ତୁରନ୍ତ ଉଡ଼ି ପଳେଇବ, ଆଉ ପଛକୁ ଦେଖିବ ନାହିଁ।
ସେ ପେଚାମାନେ ଫସଲର କିଛି ଦୂରରେ ବସି ଏମିତି ଚିନ୍ତା କରୁଥିଲେ।
ଚଲ ଏବେ ଆଉ ବର୍ବାଦ କରିଦିଅ ଫସଲ।
ଫିର ପେଚା ମିନୁ ପକ୍ଷୀର ଫସଲ ଆଡ଼କୁ ଉଡ଼ି ଆସୁଥିଲେ। ସିଏ ଜାଣିନଥିଲା ମିନୁ ପକ୍ଷୀର ପରିବାର ସେ ଫସଲ ପାଖରେ ଜଗିଛନ୍ତି ବୋଲି ରାତିରେ।
ଇଏ କିଏ ଏତେ ରାତିରେ ଆମ ଫସଲ ଆଡ଼କୁ ଆସୁଛନ୍ତି? ମତେ ମୋ ବାପାଙ୍କୁ ଡାକିବାକୁ ପଡ଼ିବ।
ଫିର କୁକୁ ତା ବାପାକୁ ଡାକିଲା।
ବାପା, ମା, ଆମ ଫସଲ ଆଡକୁ କିଏ ଜଣେ ଆସୁଛି।
କୁକୁର ମା ବାପା ବି ଉଠି ପଡ଼ିଲେ।
ହେ ଭଗବାନ, ଏମାନେ ତ ଚୋର। ସେମାନଙ୍କୁ ପାଖକୁ ଆସିବାକୁ ଦିଅ, ଫେର ମୁଁ ଆବାଜ ଲଗାଇବି।
ଯେମିତି ସେମାନେ ଜମି ଉପରେ ବସିଲେ, କୁକୁର ବାପା ପାଖରେ ଥିବା ପଥର ତାଙ୍କ ଉପରକୁ ଫୋପାଡ଼ିଲେ ଓ କୁକୁର ମା କୁକୁ ପାଟି କଲେ, ଆମେ ଜମିରେ ଚୋର ପଶିଛି, ଚୋର!
ଇଏ କଣ? ଗୌରୀ କାଉ ତ ଆମକୁ କହିନାହିଁ ସେ ମିନୁ ପକ୍ଷୀ ଜମିରେ ଜଗୁଛି ବୋଲି। ଏବେ ପଳେଇ ଚାଲ, ନହେଲେ ପଥର ମାରି ଏଇଠି ମାରିଦେବେ ଆମକୁ।
ଫିର ସେ ପେଚା ସେଠାରୁ ଉଡ଼ି ଚାଲିଗଲେ।
ଯାଉଛ ନା ଏବେ ମୁଁ ପାଖକୁ ଯିବି? ଏବେ ମୁଁ ସାଙ୍ଗେ ସାଙ୍ଗେ ବନ୍ଧୁକ ନେଇ ଯାଉଛି, ତମ ଉପରେ ଚଲାଇବି।
ଇଏ ଶୁଣି ସେ ପେଚାମାନେ ଆହୁରି ସ୍ପିଡରେ ଉଡ଼ିଲେ।
ଆକାଶ, ଏମାନେ କିଏ? ଏମାନେ ଚୋର ଆଉ ଫସଲ ଚୋରି କରିବାକୁ ଆସିଥିଲେ।
ଫିର ବାକି ରାତି ଏମିତି ବିତାଇଲେ। ସକାଳ ବି ହୋଇଗଲା।
କାଲୁ, ଉଠ। ମୁଁ ଶୋଇ ପଡ଼ିଥିଲି, ମୁଁ ଦେଖିପାରିଲି ନାହିଁ ସେ ମିନୁ ପକ୍ଷୀର ବର୍ବାଦୀ। ଆଜି ଚଲ ଦେଖିବା ସେ କେମିତି କାନ୍ଦୁଛି।
ଗୌରୀ କାଉ, କାଲୁ ମିନୁ ପକ୍ଷୀର ଫସଲ ପାଖକୁ ଆସିଲେ।
ଗୌରୀ, ଇଏ କଣ? ମିନୁ ପକ୍ଷୀର ଫସଲ ତ ପୁରା ଠିକ ଅଛି, ଆଦୌ ବି ନଷ୍ଟ ହୋଇନାହିଁ।
ଇଏ କେମିତି ହେଲା? ସେ ପେଚା ତ ଆସିବା କଥା।
ସେମାନେ ବସିଥିଲେ, ମିନୁ ପକ୍ଷୀ ସେଠାକୁ ଆସିଲା।
ଗୌରୀ ଭଉଣୀ, ମୁଁ ତମକୁ ହିଁ ଖୋଜୁଥିଲି, ଭଲ ହେଲା ତମେ ମିଳିଗଲ।
ମିନୁ ପକ୍ଷୀ, କଣ ହେଇଛି ତମର, କୁହ।
ଗୌରୀ ଭଉଣୀ, କାଲି ରାତିରେ କିଛି ଚୋର ଆମ ଫସଲ ଚୋରି କରିବାକୁ ଆସିଥିଲେ। ଯାହା ହଉ, କୁକୁ ଆମର ଚାହିଁଥିଲା, ଆମମାନଙ୍କୁ ଡାକିଦେଲା। ପୁରା ବର୍ଷକର ଫସଲ ଫଳିଛି।
ତାହେଲେ ମୋ ସାଙ୍ଗ ଆସିଥିଲା।
କଣ କହିଲ?
କିଛି ନୁହଁ।
ଗୌରୀ ଭଉଣୀ, ତମ ଫସଲ ଦେଖୁଥିବ। କୁକୁର ବାପା କହୁଥିଲେ ଏଇ ସମୟରେ ଚୋରି କରିବାକୁ ଆସନ୍ତି।
ଫିର ମିନୁ ପକ୍ଷୀ ଚାଲିଗଲା।
କାଲୁ, ତାହେଲେ ମୋ ସାଙ୍ଗମାନେ ଆସିଥିଲେ। ସେ ଛୋଟ ପକ୍ଷୀ ସବୁ ଆମ ପ୍ଲାନ୍ ଫେଲ କରିଦେଲା। ମୋ ସୁନ୍ଦର ସ୍ୱାମୀ, ଯଦି ମତେ ତମେ ସତରେ ଭଲ ପାଉଛ, ତାହେଲେ କିଛି ଗୋଟେ କର। ମୁଁ ତ ଫେଲ ହୋଇଗଲି, ତମେ କିଛି ଗୋଟେ କର ମୋ ସ୍ୱାମୀ। ଗୌରୀ, ତମେ ଯଦି ମୋ ସାଙ୍ଗରେ ପ୍ୟାରରେ କଥା ହବ, ତାହେଲେ ମୁଁ କିଛି ଗୋଟେ କରିବି। ଆଉ ମୁଁ ଚିନ୍ତା କରିସାରିଛି ମୁଁ କଣ କରିବି। ମୋ କାଲୁର ଥୁଣ୍ଟ କେତେ ସୁନ୍ଦର, ଆଉ ଆଖି ତ ତାଠାରୁ ସୁନ୍ଦର। ହଉ, ଏବେ କୁହ, କଣ ଚିନ୍ତା କରିଛ ତମ ସ୍ତ୍ରୀକୁ ଖୁସି କରିବାକୁ? ଗୌରୀ, ଆଜି ରାତିରେ ମୁଁ ଆସିବି ଆଉ ମିନୁ ପକ୍ଷୀର ଫସଲକୁ ନିଆଁ ଲଗେଇଦେବି। ନିଆଁ ଲଗେଇଦବ? ତାହେଲେ ତ ବହୁତ ମଜା ଲାଗିବ। ସବୁ ଫସଲ ନଷ୍ଟ ହୋଇଯିବ ଆଉ ସେ ମିନୁ ପକ୍ଷୀ ମୋ ଠାରୁ ଫସଲ ମାଗିବା ପାଇଁ ଆସିବ। ମା, ଆମ ଫସଲ କେବେ କଟା ଆରମ୍ଭ ହବ?
ତମ ବାପା ଏଇ ଜମିରେ ଅଛନ୍ତି, ଆଜି ଭଲ କି ଦେଖି ଆସିବେ ଫସଲ ପାଚି ଯାଇଛି କି ନ ପାଚିଛି। ଆଉ 2-3 ଦିନ ଭିତରେ କଟା ଆରମ୍ଭ ହୋଇଯିବ। କୁକୁ, ତମେ ଏବେ ଶୋଇଯାଅ, ରାତିରେ ପୁଣି ଥରେ ଜଗିବାକୁ ପଡିବ ଆମକୁ।
ଫିର କୁକୁ ତା ମା ଶୋଇଗଲେ। ରାତି ବି ହୋଇଗଲା। ପୁଣି ଥରେ ମିନୁ ପକ୍ଷୀ ତା ପରିବାର ଫସଲ ପାଖକୁ ଆସିଲେ ଜଗିବା ପାଇଁ।
କୁକୁର ବାପା, ତମେ ଶୋଇପଡ଼। ଆମେ ଦିନରେ ବି ଶୋଇପଡ଼ିଥିଲୁ, ଆଉ ମା ଛୁଆ ଆମେ ଜଗିଛୁ।
ଫିର କୁକୁର ବାପା ଶୋଇପଡ଼ିଲା।
କାଲୁ, ଆମେ ନିଆଁ ଜମିରେ ଯାଇ ଲଗାଇବା। ଏମିତି ନ ହଉ ସେ ଛୋଟ ପକ୍ଷୀ ଫେର ଚାହିଁଥାଉ, ଫେର ସମସ୍ତଙ୍କୁ ଉଠାଇଦବ।
ଫିର ତାଙ୍କ ସ୍ୱାମୀ ସ୍ତ୍ରୀ ଈର୍ଷାରେ ଜଳି ମିନୁ ପକ୍ଷୀର ଫସଲ ନିଆଁ ଲଗାଇବା ପାଇଁ ଉଡ଼ି ଆସିଲେ। ସେମାନେ ଲୁଚି ଲୁଚି ମିନୁ ପକ୍ଷୀର ଜମିରେ ପହଞ୍ଚିଗଲେ।
କାଲୁ, ସାବଧାନରେ ନିଆଁ ଲଗାଅ।
କିନ୍ତୁ ମିନୁ ପକ୍ଷୀର ଫସଲ ତ ମିନୁ ପକ୍ଷୀ ଛଡ଼ା ଆଉ ଜଣେ ଜଗିଥିଲା, ସିଏ ହେଉଛି ମିନୁ ପକ୍ଷୀର ଭଗବାନ। ହଠାତ୍ ଗୋଟିଏ କଳା ବାଦଲ ଜମି ଆଡ଼କୁ ମାଡ଼ି ଆସିଲା। ଏବେ ଏବେ କାଲୁ କାଉ ନିଆଁ ଲଗେଇଥିଲା, ହଠାତ୍ ବର୍ଷା ଆରମ୍ଭ ହେଲା ଓ ତା ନିଆଁ ଲିଭିଗଲା। ଏବେ ତ ମିନୁ ପକ୍ଷୀ ଓ ତା ଛୁଆ ଶୋଇ ପଡ଼ିଥିଲେ।
ଇଏ ପୁଣି କେମିତିକା ଚମତ୍କାର! ଏ ବର୍ଷା ତ ଏପଟେ ସେପଟେ ହଉନାହିଁ, ଆମରି ଉପରେ ହବାର ଥିଲା ଏ ବର୍ଷାକୁ।
ସେମାନେ ଏମିତି କଥାବାର୍ତ୍ତା ହଉଥିଲେ, ଆକାଶରେ ଘଡ଼ଘଡ଼ି ମାରିଲା। ତାହା ଆସି ପାଖରେ ଥିବା କାଲୁ କାଉର ଜମିରେ ପଡ଼ିଲା ଓ ନିଆଁ ଲାଗିଗଲା।
ଘଡ଼ଘଡ଼ିର ସାଉଣ୍ଡରେ ମିନୁ ପକ୍ଷୀର ପରିବାର ଉଠି ପଡ଼ିଲେ।
ଆକାଶ ତ ସଫା ଅଛି, ଏ ହଠାତ୍ ଘଡ଼ଘଡ଼ି, ଆଗରେ ଗୌରୀ କାଉର ଫସଲ ନିଆଁ ଲାଗିଯାଇଛି।
କିନ୍ତୁ ଗୌରୀ ଜଳୁଥିବା ଫସଲକୁ ଦେଖି ଏମିତି ଚୁପ୍ ଥିଲା, ଆଉ ଜୀବନରେ କେବେ କଥା ହବ ନାହିଁ। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଶିଖିବାକୁ ମିଳିଲା, ଅନ୍ୟର କାହାର କ୍ଷତି କରିବାକୁ ଚାହୁଁଥିଲେ ଆମର କ୍ଷତି ହେବ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ପ୍ଲିଜ୍।